ସେଟା କିଲେ ପାଇବା ଯାହା, ସେଇଟା 80 ଟଙ୍କା।
ମକା ଚାଷ କରିଛି ଏବେ ଲକ୍ଷପତି ହୋଇପାରିଛନ୍ତି, ଏବେ ମାଲେମାଲ ରୋଜଗାର କରୁଛନ୍ତି ଲକ୍ଷ ଲକ୍ଷ ଟଙ୍କା। ହଁ ଆଜ୍ଞା, ମକା ଦେଇଛି ଏବେ ସ୍ୱତନ୍ତ୍ର ପରିଚୟ। ମକା ଚାଷ କରି ହୋଇପାରିଛନ୍ତି ଚାଷୀ ଏଠି ମାଲେମାଲ। ଆଉ ଜଣେ ସଫଳ ଚାଷୀ। ଟଙ୍କାରେ ଏବେ ରହିନି ଅଭାବ, ହସ ଖୁସିରେ ଚଳୁଛି ଚାଷୀ ପରିବାର। ଦିନ ଥିଲା ଚାଷୀଙ୍କ ପାଖରେ ରୋଜଗାର ନଥିଲା, ପରିବାର ଚଳାଇବାକୁ ପାଖରେ ଟଙ୍କାଟିଏ ବି ନଥିଲା। ଦୁଃଖ କଷ୍ଟ ଯନ୍ତ୍ରଣା ଭିତରେ ବିତୁଥିଲା ପରିବାର ଜୀବନ। ହେଲେ ଏବେ ସମୟ ବଦଳିଛି। ମକା ଚାଷ କରି ସବୁକିଛି ଦୁଃଖ ଏବେ ଦୂର ହୋଇଛି। ଆଉ ମକା ଚାଷ କରି କେତେ ଖୁସି ହେଉଛନ୍ତି ମକା ଚାଷୀ, ଆଉ କ'ଣ କହୁଛନ୍ତି ଟିକେ ଶୁଣି ନିଅନ୍ତୁ।
ମକା ଚାଷ କରିକି ଆମେ ଭଲ ଲାଭ ପାଉ। କିଲୋ ପ୍ରତି 20 ଟଙ୍କା ଲେଖାଏଁ ଆମେ ବିକୁ। ଆମେ ତାର ଚୁଟି ମଧ୍ୟ ଆମେ କିଲୋକୁ 80 ଟଙ୍କା ବିକୁ ସାର୍।
ହେଲେ କ'ଣ କହିବେ?
ଆମେ ପ୍ରାୟ 1.5 ଏକର ସାର୍। 1.5 ଏକରରେ ଆମର ପ୍ରାୟ ଖର୍ଚ୍ଚ ପୁରା 8-10 ହଜାର ଭିତରେ ଖର୍ଚ୍ଚ ହୁଏ। ଆମେ ତାହିଁରୁ ଲାଭ ଅଧିକ ପାଇଥାଉ।
କେତେ କ'ଣ ଲାଭ ପାଉଛନ୍ତି?
ଆମର 1.5 ଏକରରେ ଆମେ ଖର୍ଚ୍ଚ ସାର୍ 10,000 ହେଲେ ମଧ୍ୟ ଆମକୁ 45-40 ହଜାର ଭିତରେ ଆମକୁ ମିଳେ ସାର୍। ନାଇଁ ସାର୍, ଏବେ ମୁଁ ପ୍ରାୟ 3 ବର୍ଷ କରୁଛି ମକା ଚାଷ।
ଖାଲି ଯେ ଚାଷୀ ମକା ଚାଷରୁ ଲାଭବାନ ହୋଇପାରିଛନ୍ତି ତାହା ନୁହେଁ, ମକାକୁ ଛାଡ଼ି ମକାର ସୂତାରେ ବି ବେଶ୍ ଭଲ ଦୁଇ ପଇସା ରୋଜଗାର କରୁଛନ୍ତି। ମକା ସୂତାରୁ ଗଦି, ସୋଫା ଇତ୍ୟାଦି ତିଆରି କରି ବେଶ୍ ଦୁଇ ପଇସା ଲାଭ ପାଇପାରୁଛନ୍ତି ମକା ଚାଷୀ। ମକା ଚାଷ କରି ଏବେ ବେଶ୍ ଖୁସି ଅଛନ୍ତି ମକା ଚାଷୀ। ଆଉ ଆଗ ଭଳି ଦୁଃଖ ନାହିଁ କି ଟଙ୍କା ପଇସାର ବି ଅଭାବ ନଥିବାର କହିଛନ୍ତି ଚାଷୀ।
ଆମେ ଯେଉଁ ଆଗ ଜଙ୍ଗଲ ଥିଲା, କିନ୍ତୁ ଆମେ 3 ବର୍ଷ ହେଲା ମକା ଚାଷ କରୁଛୁ। ମକା ଚାଷ କରିକି ଆମେ ଲାଭ ପାଉଛୁ। ଆଉ କିଲୋ 20, 22 ଟଙ୍କାରେ ବିକୁଛୁ ଯେମିତିକି। ଆଉ ଚୁଟି ମଧ୍ୟ ବିକୁଛୁ ସେ କିଲୋ 80 ଟଙ୍କାରେ, ଯେମିତିକି ଲାଭ ପାଉଛୁ। ଆଗ ତ ହଳଦୀ କାମ ଖାଲି କରୁଥିଲୁ। ହଳଦୀ ଚାଷ କରିକି ଏତେ ଲାଭ ପାଉନଥିଲୁ, କ୍ଷତି ବେଶୀ ହେଉଥିଲୁ, ହଳଦୀ ଠିକ୍ ହେଉନଥିଲା। ସେଥିପାଇଁ ଏବେ ସେ ହଳଦୀଟା କମିଗଲା। ତାପରେ ମକା ଚାଷ କରିକି ଆମେ ପ୍ରାୟ ପାଉଛୁ।
ତେବେ ମକା ଚାଷ କରି ଚାଷୀ ଲାଭବାନ ହୋଇଥିବାର ଦୃଶ୍ୟ ଦେଖିବାକୁ ମିଳିଛି ଏବେ ଦାରିଙ୍ଗବାଡ଼ି ବ୍ଲକ ଅଞ୍ଚଳରେ। ଦାରିଙ୍ଗବାଡ଼ି ବ୍ଲକର ଦାସିଙ୍ଗାବାଡ଼ି, ତାଜୁଙ୍ଗିଆ, ଗୋଦାପୁର, ସରାମୁଳି, ହାତୀମୁଣ୍ଡା, ଝିଞ୍ଜିରିଗୁଡ଼ା, କୁମ୍ଭୀରିଗାଁ, ଟାଙ୍ଗିକିଆ, ବ୍ରାହ୍ମଣୀ ଗାଁ ଭଳି ପଞ୍ଚାୟତ ଅଞ୍ଚଳରେ ହଜାର ହଜାର ଚାଷୀ ଏବେ ନିଜ ଚାଷ ଜମିରେ ମକା ଚାଷ କରି ନିଜର ଜୀବିକା ନିର୍ବାହ କରି ରୋଜଗାରକ୍ଷମ ହୋଇପାରିଛନ୍ତି। ଦିନ ଥିଲା ଜମି ସବୁ ପଡ଼ିଆ ପଡ଼ି ଲଟା ବୁଦା ହୋଇ ରହୁଥିଲା। ହେଲେ ଏବେ ଉକ୍ତ ଜମିରେ ମକା ଚାଷ କରି ନିଜେ ରୋଜଗାରକ୍ଷମ ହୋଇପାରିଛନ୍ତି। 10,000 ଟଙ୍କା ଖର୍ଚ୍ଚ କଲେ ମିଳୁଛି 60,000ର ରୋଜଗାର। ଜୁନ୍ ଜୁଲାଇ ମାସରେ ମକା ଚାଷ କରୁଥିବା ବେଳେ ନଭେମ୍ବର ଡିସେମ୍ବର ମାସରେ ମକା ଆଦାୟ କରି ବଜାରରେ ବେପାରୀମାନଙ୍କୁ କିଲୋ ପିଛା 22 ଟଙ୍କା ହିସାବରେ ବିକ୍ରି କରୁଥିବା ବେଳେ ମକାରୁ ବାହାରୁଥିବା ତାର ସୂତାକୁ କିଲୋ ପିଛା 70ରୁ 80 ଟଙ୍କାରେ ବିକ୍ରି କରୁଛନ୍ତି। ବର୍ଷକରେ ଥରେ ମକା ଚାଷ କରି ବର୍ଷକ ଯାଙ୍କର ହସ ଖୁସିକୁ ସାଉଁଟି ପାରୁଛନ୍ତି। ଏଭଳି ଭାବେ ମକା ଚାଷ ଲୋକଙ୍କୁ ରୋଜଗାର ଦେଇପାରିଛି। ମକା ଚାଷ ପାଇଁ ସରକାରୀ ସହାୟତା ହେଲେ ଚାଷୀ ଆହୁରି ଟିକେ ଉନ୍ନତି ମାନର ଚାଷ କରନ୍ତେ ଆଉ ଅଧିକ ଲାଭବାନ ହୋଇପାରନ୍ତେ ବୋଲି ଚାଷୀ ମତ ପ୍ରକାଶ କରୁଛନ୍ତି।
ଆଉ ଆମର ବାକି ବକରରେ କରୁଛୁ ଆଜ୍ଞା। ଆଉ ସରକାର କିଛି ସାହାଯ୍ୟ ପାଉନାହିଁ। ଆମର ନିଜେ ଉଧାର ବାଡ଼ିରେ କରୁଛୁ।
କେତେ ବର୍ଷ ହେଲା ମକା ଚାଷ କଲେଣି ଆପଣ?
ଆଉ ମକା ଚାଷ ହେଇକି 4 ବର୍ଷ ପରେ ହେଲାଣି ସାର୍। 4 ବର୍ଷ ପରେ ହେଲାଣି। ସରକାର ସହରରେ ମିଳିଥିଲେ ସାର୍, ଆଉ ଆମର ଉଚିତ ରେଟ୍ରେ ପାଇଥାନ୍ତୁ। ଏଇଟା ହେଲେ କ'ଣ ହେଉଛି, ସେ ଆମର କଳନ୍ତର ମାଗୁଛୁ ଆଜ୍ଞା। କଳନ୍ତର ମାଗିକିରି ଆଉ କଳନ୍ତର ମଧ୍ୟ ନେଉଛନ୍ତି। ଆଉ କିଏ ଦେଉଛନ୍ତି, ମକା ଚାଷ ଦେଉଛନ୍ତି ସେମାନେ ଶୁଣ୍ଡି ଯାକ।
ତେବେ ଆଜିକାଲି ମାର୍କେଟରେ ମକାର କ୍ରେଜ୍ ବି ଅନେକ। ସମସ୍ତେ ପ୍ରାୟ ମକା ଖାଇବାକୁ ବେଶ୍ ପସନ୍ଦ କରୁଛନ୍ତି। ଆଉ ମକାର ଚାହିଦା ଆଉ ମକାକୁ ଖାଇବାକୁ ଏବେ ଲୋକଙ୍କ ଗହଳି ପ୍ରତ୍ୟେକ ଛକମାନଙ୍କରେ ଦେଖିବାକୁ ମିଳୁଛି। ଆଉ ମକା ଚାଷରେ ବି କେତେ ଲାଭ ହେଉଛି ଆପଣମାନେ ଦେଖିପାରୁଥିବେ। ଏଠି ଚାଷୀ ମକା ଚାଷ କରି ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି ଆଉ ନିଜ ପରିବାରକୁ ହସ ଖୁସିରେ ଚଳାଇ ପାରୁଛନ୍ତି। କନ୍ଧମାଳ ଦାରିଙ୍ଗବାଡ଼ିରୁ ତାରିଣୀ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।